ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତାର ଗୌରବକୁ ଯଦି ହୃଦୟ ବୋଧ କରିବାକୁ ଚାହେଁ, ତେବେ ସେ ତାର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେବେ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ। 1768 ମସିହା ଆଜିର ଦିନରେ ହାଇଦ୍ରାବାଦର ନିଜାମ ବ୍ରିଟିଶ ଶାସନକୁ ସ୍ୱୀକାର କରିବା ସହ କର୍ଣ୍ଣଲ ସ୍ମିଥଙ୍କ ସାଥିରେ ଶାନ୍ତି ବୁଝାମଣା କରିଥିଲେ। 1886 ମସିହା ଆଜିର ଦିନରେ ଆମେରିକୀ ଆବିଷ୍କାରକ ତଥା ରସାୟନ ଶାସ୍ତ୍ରୀ ଚାର୍ଲସ ମାର୍ଟିନ ହାଲ୍ ଆଲୁମିନିୟମର ଆବିଷ୍କାର କରିଥିଲେ। 1940 ମସିହା ଆଜିର ଦିନରେ ୟୁନାନ ନିକଟସ୍ଥ ଲାସି ଦ୍ୱୀପ ଉପରେ ରୁଷ ସେନା କବ୍ଜା କରିଥିଲେ। 1945 ମସିହା ଆଜିର ଦିନରେ ସାମରିକ ବ୍ୟବହାର ପାଇଁ ମହତ୍ତ୍ୱପୂର୍ଣ୍ଣ ଜାପାନର ଇବୋଜିମା ଟାପୁ ଉପରେ ଆମେରିକା ତାର ବିଜୟ ଧ୍ୱଜା ଉଡ଼ାଇଥିଲା। 1947 ମସିହା ଆଜିର ଦିନରେ ଦୁନିଆକୁ ମାନକ ପ୍ରଦାନ କରୁଥିବା ଅନ୍ତରାଷ୍ଟ୍ରୀୟ ମାନକୀକରଣ ସଂଗଠନ ଆଇଏସ୍ଓର ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ଷ୍ଟାଣ୍ଡାର୍ଡାଇଜେସନର ସ୍ଥାପନା ହୋଇଥିଲା। 1952 ମସିହା ଆଜିର ଦିନରେ କର୍ମଚାରୀ ଭବିଷ୍ୟନିଧି ଏବଂ ବିବିଧ ପ୍ରାବଧାନ ଅଧିନିୟମ ବା ଇପିଏଫ୍ ପାରିତ କରାଗଲା। 1954 ମସିହା ଡକ୍ଟର ସ୍ଲାଙ୍କଙ୍କ ଦ୍ୱାରା ଛୋଟ ପିଲାମାନଙ୍କୁ ପୋଲିଓର ସାମୂହିକ ଟୀକାକରଣ ପିଟସବର୍ଗଠାରେ ଆରମ୍ଭ କରାଯାଇଥିଲା। ମାର୍ଚ୍ଚ 2014ରେ ଭାରତକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ ଘୋଷଣା କରାଯାଇଥିଲା। 1964 ମସିହା ଆଜିର ଦିନରେ ଚୀନ ନିଜର ସ୍ଥିତି ବଦଳାଇବା ସହ ଖୋଲାଖୋଲି କାଶ୍ମୀର ମାମଲାରେ ପାକିସ୍ତାନକୁ ସମର୍ଥନ କରିଥିଲା। 1970 ମସିହା ଆଜିର ଦିନକୁ ଗାୟାନା ଦେଶ ତାର ରାଷ୍ଟ୍ରୀୟ ଦିବସ ଘୋଷଣା କରିଥିଲେ। 1981 ମସିହା ଆଜିର ଦିନରେ ସ୍ପେନରେ ଦକ୍ଷିଣପନ୍ଥୀ ସେନା ଦ୍ୱାରା ସରକାରଙ୍କୁ ଗାଦିଚ୍ୟୁତ କରିବା ପରେ ରାଜନୈତିକ ଅନିଶ୍ଚିତତା ସ୍ଥିତି ଉତ୍ପନ୍ନ ହୋଇଥିଲା। 1987 ମସିହା ଆଜିର ଦିନରେ ସୁପରନୋଭାକୁ ଏକ ବଡ଼ ମ୍ୟାଗେଲାନିକ ମେଘ ମଧ୍ୟରେ ଦେଖାଯାଇଥିଲା। 2003 ମସିହା କାନାଡ଼ାର ଡେଭିସନ୍ 2003 ବିଶ୍ୱକପରେ ସବୁଠାରୁ ଦ୍ରୁତ ଶତକ ହାସଲ କରି 1983ରେ କପିଲ ଦେବଙ୍କ ରେକର୍ଡକୁ ଭାଙ୍ଗିଥିଲେ। 2006 ମସିହା ଆଜିର ଦିନରେ ଇରାକରେ ଜାତିଗତ ହିଂସାରେ ପ୍ରାୟ 160 ଲୋକଙ୍କ ମୃତ୍ୟୁ ହୋଇଥିଲା। 2007 ମସିହା ଆଜିର ଦିନରେ ପାକିସ୍ତାନ ଶାହିନ 2ର ପରୀକ୍ଷଣ କରିଥିଲା। 2007 ମସିହା ଆଜିର ଦିନରେ ଉତ୍ତର କୋରିଆ ଉପରେ ନଜର ରଖିବା ପାଇଁ ଜାପାନ ଚତୁର୍ଥ ଜାସୁସ ଉପଗ୍ରହର ଲଞ୍ଚ କରିଥିଲା। 2010 ମସିହା ଆଜିର ଦିନରେ ଭାରତର ପ୍ରସିଦ୍ଧ ଚିତ୍ରକାର ଏମ୍.ଏଫ୍. ହୁସେନଙ୍କୁ କତର ନିଜର ନାଗରିକତା ଦେଇଥିଲା। 2020 ମସିହା ଆଜିର ଦିନରେ ନୂଆ ନାଗରିକତା କାନୁନ ସିଏଏ ବିରୋଧରେ ଦିଲ୍ଲୀରେ ହିଂସକ ପ୍ରଦର୍ଶନ ହୋଇଥିଲା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ପ୍ରାୟ 38 ଜଣଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଜାଣିବା ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1913 ମସିହା ପି.ସି. ସରକାର, ପୁରା ନାମ ପ୍ରତୁଲ ଚନ୍ଦ୍ର ସରକାର, ଭାରତୀୟ ଯାଦୁକରଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ବିଶ୍ୱରେ ଜଣେ ଖ୍ୟାତନାମା ଯାଦୁକର ଭାବେ ପରିଚିତ। କୌଣସି ପଦାର୍ଥକୁ ଅଦୃଶ୍ୟ କରିବା କଳା ପାଇଁ ବେଶ ଚର୍ଚ୍ଚିତ। ସେ ତାଜମହଲକୁ ମଧ୍ୟ କିଛି ସମୟ ପାଇଁ ଅଦୃଶ୍ୟ କରାଇଥିଲେ। ତାଙ୍କର ପୁଅମାନେ ମଧ୍ୟ ପି.ସି. ସରକାର ଜୁନିୟର ଓ ପି.ସି. ସରକାର ୟଙ୍ଗର ନାମରେ ପରିଚିତ। ତାଙ୍କର ସାତ ପିଢ଼ି ଧରି ଏହି ଯାଦୁଗର କଳା ପ୍ରଦର୍ଶନ କରିଆସୁଛନ୍ତି। ଟେଲିଭିଜନରେ ତାଙ୍କର ଶୋ ଇନ୍ଦ୍ରଜାଲ ଦର୍ଶକଙ୍କ ଆଗରେ ସିଧା ପ୍ରସାରଣ କରାଯାଉଥିଲା। 1954 ମସିହା ଆଜିର ଦିନରେ ନିରଙ୍କାରୀ ବାବା ଭାବେ ପରିଚିତ ବାବା ହରଦେବ ସିଂ ତଥା ସନ୍ତ ନିରଙ୍କାରୀ ମିଶନର ମୁଖ୍ୟଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1969 ମସିହା ଆଜିର ଦିନରେ ବଲିଉଡର ଅଭିନେତ୍ରୀ ଭାଗ୍ୟଶ୍ରୀଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ପ୍ରଥମେ ଅମୋଲ ପାଲକରଙ୍କ ଧାରାବାହିକ କଚ୍ଚି ଧୂପରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ, କିନ୍ତୁ ତାଙ୍କର ପ୍ରଥମ ଫିଲ୍ମ ମ୍ୟାନେ ପ୍ୟାର କିଆରେ ସେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ପୁରା ନାମ ଶ୍ରୀମତ ରାଜକୁମାରୀ ଭାଗ୍ୟଶ୍ରୀ ରାଜେ ପଟବର୍ଦ୍ଧନ। ବର୍ତ୍ତମାନ ଜାଣିବା ଆଜିର ଦିନରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ।
1969 ମସିହା ଆଜିର ଦିନରେ ହିନ୍ଦୀ ସିନେମାର ସବୁଠାରୁ ସୁନ୍ଦରୀ ଅଭିନେତ୍ରୀ ମଧୁବାଲାଙ୍କ ନିଧନ ହୋଇଥିଲା। ପୁରା ନାମ ବେଗମ ମୁମତାଜ ଜାହାନ ଦହଲଭି। 1940ରୁ 60 ଦଶକ ଧରି ବଲିଉଡରେ ରାଜ କରିଥିବା ମଧୁବାଲା 60ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରିଛନ୍ତି। 1969 ମସିହା ଆଜିର ଦିନରେ ଇତିହାସକାର, ଉପନ୍ୟାସକାର ଓ ନିବନ୍ଧକାର ବୃନ୍ଦାବନ ଲାଲ ବର୍ମାଙ୍କ ନିଧନ ହୋଇଥିଲା। 1990 ମସିହା ଆଜିର ଦିନରେ ଉପନ୍ୟାସକାର ଅମୃତଲାଲ ନାଗରଙ୍କ ନିଧନ ହୋଇଥିଲା। 2004 ମସିହା ଆଜିର ଦିନରେ ପ୍ରଖ୍ୟାତ ନିର୍ମାତା, ନିର୍ଦ୍ଦେଶକ, ସମ୍ପାଦକ ଓ ଅଭିନେତା ବିଜୟ ଆନନ୍ଦଙ୍କ ନିଧନ ଆଜିର ଦିନରେ ହୋଇଥିଲା। ସେ ଗୋଲଡି ଆନନ୍ଦ ନାମରେ ମଧ୍ୟ ପରିଚିତ। ପ୍ରଯୋଜକ, ନିର୍ଦ୍ଦେଶକ ଚେତନ ଆନନ୍ଦ ଓ ପ୍ରଖ୍ୟାତ ଅଭିନେତା ଦେବାନନ୍ଦ ତାଙ୍କର ଭାଇ ଅଟନ୍ତି। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।